ନମସ୍କାର ସାଙ୍ଗମାନେ, ଆମେ ଆଜି ଆସିଛୁ ଏଇ ସାନଘାଗରା, କେଉଁଝର ଡିଷ୍ଟ୍ରିକ୍ଟର ସାନଘାଗରା, ଯେଉଁଠି ବହୁତ ସୁନ୍ଦର ୱାଟରଫଲ୍ଟା ଅଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ ନିଶ୍ଚୟ। ଏ ଦେଖନ୍ତୁ, ଆମ ସାଙ୍ଗେ ଯାଉଛନ୍ତି।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, କେତେ ସୁନ୍ଦର। ମୁଁ ତ ଯାଇଥିଲି, ଭାରି ସୁନ୍ଦର ଲାଗିଲା ମୋତେ। ଦେଖନ୍ତୁ, ବହୁତ ଭିଡ଼ ସବୁ, ମାନେ ପ୍ରତିଦିନ ଲୋକମାନଙ୍କ ଗହଳି ଲାଗି ରହିଥାଏ। ଗାଡ଼ି ମଟର କେତେ ବଡ଼ ବଡ଼ ଗାଡ଼ି, ବସ୍ ସବୁ ବହୁତରେ ଯାଉଛନ୍ତି। ଏଇଟା ହେଲା ସାମ୍ନା ଗେଟ୍। ଦେଖନ୍ତୁ, ଏଇଠି ପ୍ରବେଶ ଦ୍ୱାର। ଏଇଟା ପଶିକି ଏପଟେ ଅଛି ବହୁତ କିଛି ଖାଇବା ଜିନିଷ ଅଛି। ସବୁ କିଛି ମାନେ ଭୋକରେ ରହିବନି, ମାନେ ପୁରା ଖାଇବା ଜିନିଷ ସବୁ ଭରପୁର ମିଳୁଛି, ସବୁ କିଛି ଆଭେଲେବଲ୍ ଅଛି। ଏଇ ଦେଖନ୍ତୁ, ମୁଁ ଖାଉଛି ଆଇସ୍କ୍ରିମ୍। ଜଳଖିଆ ସରିଲା ପରେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଏ ପୋଖରୀଟାରେ ବୋଟିଂ ସିଷ୍ଟମ୍ ବି ଅଛି, ଯେଉଁଥିରେ କି ଲୋକମାନେ ପୁରା ବୋଟିଂର ଆନନ୍ଦ ନେଉଛନ୍ତି। ଆମେ ବି ମଧ୍ୟ ବୋଟିଂ କଲୁ, ବହୁତ ମଜା ଆସିଲା। ବହୁତ ସୁନ୍ଦର ଅଛି ଏ ଜାଗାଟା। ବହୁତଟା ରାଉଣ୍ଡରୁ କରି ଅଛି ପୋଖରୀଟା। ଲୋକମାନେ ପୁରା ମସ୍ତି କରୁଛନ୍ତି। ଏ ଦେଖନ୍ତୁ, ମୁଁ ବି ଆସିଯାଇଛି ପାଖକୁ। ଏଇ ବୋଟ୍ ଗୁଡ଼ା ଦେଖନ୍ତୁ, ଗୋଟେ ବୋଟ୍ରେ ଚାରି ଜଣ କିନା ବସୁଛନ୍ତି ବି, 2 ଜଣିଆ ବି ଅଛି, ଚାରି ଜଣିଆ ବି ଅଛି। ହଁ, ଫିସ୍ ତ ନେଉଛନ୍ତି 30 ଟଙ୍କା ନେଉଛନ୍ତି ଜଣଙ୍କ ପ୍ରତି। ଦେଖନ୍ତୁ, ପୋଖରୀ ମଝିରେ ଗୋଟିଏ ଶିବ ବାବାଙ୍କ ମୂର୍ତ୍ତି ବନେଇ ଦେଇଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଅଛି। ସମସ୍ତେ ଆମେ ଫଟୋ ନେଲୁ, ତାପରେ ଏପଟକୁ ପଳେଇ ଆସିଲୁ ବୁଲିବା ପାଇଁ। ଦେଖନ୍ତୁ, ଗାର୍ଡ଼େନ୍ ଗୁଡ଼ା କେତେ ସୁନ୍ଦର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ଯଦି କେବେ ଆସିଲେ ନିହାତି ଦେଖିବେ, ବହୁତ ସୁନ୍ଦର ଅଛି। ଏଇ ଯେଉଁ କେଉଁଝର ଜିଲ୍ଲାର ଉପସ୍ଥିତ ଅଛି ଏଇଟା ସାନଘାଗରା ୱାଟରଫଲ୍ଟା, ବହୁତ ସୁନ୍ଦର ଅଛି। ତା ଟିକେ ଆଗକୁ ଗଲେ କୁହନ୍ତି ତ ଲୋକମାନେ ବଡ଼ ଘାଗରା ଅଛି, ସେଠିକୁ ଯାଇପାରିଲୁନି ଆମେ, କାରଣ ଆମେ ବସ୍ରେ ଯାଇଥିଲୁ, ବହୁତ ଗୁଡ଼ାଏ ଲୋକ ମିଶିକି ଯାଇଥିଲୁ ନା, ସେଥିପାଇଁ ଗୋଟେ ହିଁ ଜାଗା ବୁଲିଛୁ, ପଳେଇ ଆସିଛୁ। ଆପଣମାନଙ୍କୁ ଏସବୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଉଠେଇ ଦେ ନା, ବହୁତ ଚଙ୍ଗା ଆସିଛି। ଫଟୋ ଗୋଟେ ଉଠାଅ।
ବିଶ୍ୱାସ କରିପାରିବନି ସାଙ୍ଗମାନେ, ଯେମିତି ଫିଲ୍ ଆସୁଥିଲା ଯେତେବେଳେ ଆମେ ବୁଲୁଥିଲୁ। ଚାରିପଟ ପାହାଡ଼, ମଝିରେ ଏଇସବୁ ବହୁତ ସୁନ୍ଦର ଲାଗୁଥିଲା। ଏଇ ଯେଉଁ ପେଣ୍ଟିଂ କରିଥିଲେ, ଯେଉଁ ଗଛ କରିଥିଲେ, ଚଢ଼େଇ ଗୁଡ଼ା ଥିଲେ, ବହୁତ ସୁନ୍ଦର, ମାନେ ମନଟା ପୁରା ଶାନ୍ତି ଲାଗିଯାଏ ଯେମିତିକା। ମୋର ହଜବେଣ୍ଡ ଲାଗି ପଡ଼ୁଛନ୍ତି ତାଙ୍କର ଭିଡ଼ିଓ ବନେଇବା ପାଇଁ ଆଉ ଫଟୋ କ୍ଲିକ୍ରେ ଲାଗି ପଡ଼ୁଛନ୍ତି। ତାପରେ ଆମେ ଯାଉଛୁ, ମୁଁ ଯାଉଛି ତାଙ୍କ ପଛେ ପଛେ, ସେମାନେ ଆଗେଇଛନ୍ତି। ବହୁତ ଟୁରିଷ୍ଟ ଆସୁଛନ୍ତି। ମାନେ କ'ଣ କହିବି, ବହୁତ ସୁନ୍ଦର ଜାଗା ନା, ସବୁବେଳେ ମାନେ ଭର୍ତ୍ତି ହେଇକି ଥାଆନ୍ତି ଲୋକମାନେ, ଫାଙ୍କା ଟିକେ ନାହିଁ। ଦେଖନ୍ତୁ, କେତେ ବଡ଼ ଡାଇନୋସରଟା ବି ଅଛି। ସେ ପାଖରେ ଯାଇକି ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି। ମୁଁ ବି ଫଟୋ କ୍ଲିକ୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡାଇନୋସରଟା। ବୁଲାବୁଲି ପୁରା ଚାଲିଛି। ବହୁତ ଜାଗାରେ ବହୁତ କିଛି ଏମିତି ବନେଇଛନ୍ତି କଳାକୃତି, ସୁନ୍ଦର ସୁନ୍ଦର ସବୁ କିଛି ଅଛି। ଯେତିକି ପାରୁଛି ମୁଁ ସେତିକି ଭିଡ଼ିଓରେ କଭର୍ କରିପାରିଛି, ଆପଣମାନଙ୍କୁ ଦେଖାଉଛି। ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏଇ ଦେଖନ୍ତୁ, ବଡ଼ ବଡ଼ ଗଛ ବି ଅଛି ମଝିରେ, ସେଠି ଛାଇ ଅଛି। ଖରା ହେଉଥିଲା ଆମେ ଯାଇଥିଲୁ ବେଳେ, ହେଲେ ସେଇଦିନ ଝଡ଼ ବୈଶାଖୀ ହେଇଛି। ଆମେ ତ ସେଠି କେଉଁଝରରେ ରହିଗଲୁ। ଏପଟେ କରଞ୍ଜିଆରେ 3ଟା 3:30 ବେଳକୁ ସେଇଦିନ ହିଁ ସେ ଘୂର୍ଣ୍ଣି ଝଡ଼ଟା ସୃଷ୍ଟି ହେଇଥିଲା। ଆମେ ପଛରେ ଆମେ ଆସିଛୁ, ଆମେ ତ ସେସବୁ ଜାଣିନଥିଲୁ। ସେପଟେ ପୁରା ଖରା ଦେଉଥିଲା, ଏପଟୁ କରଞ୍ଜିଆ ଆଡ଼କୁ ପୁରା ଘୂର୍ଣ୍ଣି ବାତ୍ୟା ହେଉଥିଲା। ବାପାକୁ ଭୟଙ୍କର। ଆମକୁ ସେସବୁ କିଛି ଜଣା ନାହିଁ, ଆମେ ତ ବୁଲିବାରେ ବ୍ୟସ୍ତ ଥିଲୁ। କ'ଣ କରିବା, ଯେଉଁ କିଛି ହେଇଛି ଦୁଃଖ ଲାଗୁଛି, ଯାହା ବି ହେଇଛି।
ଆମେ ୱାଟରଫଲ୍ ପାଖକୁ ଯିବୁ। ଓହ୍ଲାଇବା ପାଇଁ ବି ଢେରଟା ରାସ୍ତା ଅଛି, ବହୁତ ଗୁଡ଼ାଏ ପାହାଚ ଅଛି। ତାପରେ ଯାଇକି ତଳରେ ଯାଇକିରି ଅଛି ୱାଟରଫଲ୍ଟା। ପାଣି ଯାଉଛି ନା, ସେଇଥିପାଇଁ ସେଇଟା ଟିକେ ତଳରେ ଅଛି। ବହୁତ ଟୁରିଷ୍ଟ ଦେଖନ୍ତୁ କେତେ ମାନେ ତଳକୁ ଓହ୍ଲୁଛନ୍ତି, ଉଠୁଛନ୍ତି ୱାଟରଫଲ୍କୁ ଦେଖିବା ପାଇଁ, ଫଟୋ କ୍ଲିକ୍ କରିବା ପାଇଁ। ବହୁତ ସୁନ୍ଦର ଜାଗା। ଏଇଠୁ ଆମେ ତଳକୁ ଓହ୍ଲି ଓହ୍ଲିକି ଗଲୁ। ତାପରେ ଏଇଠି ଯେଉଁ ଦେଖାଯାଉଛି, ଏଇଟା ୱାଟରଫଲ୍ଟା। ଦେଖନ୍ତୁ କେତେ ଯେ ଭିଡ଼ ଅଛନ୍ତି, ବାପରେ, ବହୁତ। କେତେ ଜୋରରେ ପାଣି ଶବ୍ଦଟା ଶୁଣାଯାଉଛି। ବହୁତ ସୁନ୍ଦର, ପୁରା ଥଣ୍ଡା ଲାଗୁଥାଏ ସେ ଜାଗାଟା, ପୁରା ଥଣ୍ଡା, ବହୁତ ସୁନ୍ଦର। Awesome feelings, awesome. ତାପରେ ସେଠି ଦେଖି ସାରିକି ଆମେ ଓହ୍ଲେଇ ଆସିଛୁ। ଦେଖନ୍ତୁ, ଏଇପଟରେ ମାଙ୍କଡ଼ ଗୁଡ଼ା ବି ବହୁତ ଅଛନ୍ତି, ଯେଉଁକି ଲୋକମାନେ କଦଳୀ, ଏଇ ଯେଉଁ କିଛି ଖାଇବା ଜିନିଷ ସବୁ ଦେଉଛନ୍ତି। ଆମେ ତ ବୁଲି ସାରିକି ଓହ୍ଲେଇ ଆସିଛୁ। ଦେଖନ୍ତୁ।
ଆମେ ଏବେ ଖାଇସାରିକି ଏଠି ବସିଛୁ, ପେଟ ପୁରିଛି, ବସିଛୁ। ତାପରେ ଟିକେ ବୁଲାବୁଲି ହବ, ତାପରେ ସିଧା ଘରକୁ।
ଖିଆ ଦିଆ ସରିଲା, ତାପରେ ଟିକେ ବୁଲିଲୁ, ତାପରେ ସିଧା ଘରକୁ ଆମେ ପଳେଇ ଆସିଲୁ। ଆମେ ସେଇଠୁ ବାହାରିକୁ 4ଟା, 4:30 ହେଇଗଲା। ଆସିକି ରାତି 7ଟା 8ଟାକୁ ପହଞ୍ଚିଗଲୁ। ଆମ ଘରୁ ସେଇଟାକୁ 105 କି 110 କିଲୋମିଟର ଅଛି।
ବର୍ଷା ହଉଛି, ଫୋନ କରିଦେ।
ଘରକୁ ଫେରିଲା ବେଳେ ଯେଉଁ ଘୂର୍ଣ୍ଣିଝଡ଼ଟା ହେଇଥିଲା କରଞ୍ଜିଆରେ, ସେଇଠୁ ମାନେ ବହୁତ ଗାଡ଼ି ବନ୍ଦ ହେଇଯାଇଥିଲା, ରାସ୍ତା ଜାମ୍ ହେଇଯାଇଥିଲା। ଆସିବା ବେଳକୁ ଆମକୁ ଟିକେ ଲେଟ୍ ଲାଗିଲା। ତେଣୁ ଧୀରେ ଧୀରେ ଆସିଲୁ ତ ରାତି 8ଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେତେବେଳେ ଆସୁଥିଲୁ ବେଳେ। ହଉ, ରହିଲି ସାଙ୍ଗମାନେ। ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।